ଭୁବନେଶ୍ୱର ରବି ଟକିଜ୍ ଛକରେ ଥିବା ଲା କିଡସ୍ ସ୍କୁଲରେ ରଜ ଧୁମଧାମରେ ପାଳୁଥିବା ଦେଖିବାକୁ ମିଳିଛି। ଏକ ନିଆରା ରୂପରେ ଆମ ଓଡ଼ିଶାର ଗଣପର୍ବ ରଜକୁ ପାରମ୍ପରିକ ରୂପେ ଅଳତା ପୁଚି ଖେଳିବା ସହ ରଜ ପାନ, ପିଠାପଣା ଓ ସ୍କୁଲରେ ବାତାବରଣ ଏକ ଗାଁ ପରି ଲାଗିଥିଲା। ମହିଳାମାନଙ୍କ ସହିତ ପିଲାମାନେ ଏହି ରଜରେ ଖୁବ୍ ଅଧିକ ମୌଜ ମଜଲିସ୍ କରିଥିବା ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଲା କିଡସ୍ ସ୍କୁଲର ପ୍ରିନ୍ସିପାଲ ଏହି ରଜକୁ ଖୁବ୍ ଆଡମ୍ବର ସହିତ ଆୟୋଜନ କରିଥାନ୍ତି। ତାଙ୍କ ଅନୁସାରେ ରଜ ଆମ ଓଡ଼ିଆ ଜାତିର ଏକ ବହୁ ପାରମ୍ପରିକ ପର୍ବ ଏବଂ ଏହି ପର୍ବ ସହିତ ଆଜିକା ପିଢ଼ିକୁ ପରିଚିତ କରାଇବା ପାଇଁ ଏବଂ ସମସ୍ତଙ୍କୁ ଏହି ପୁରୁଣା ସମୟର ଗାଁର ରଜ ବାସ୍ନା ସହିତ ପରିଚିତ କରାଇବା ପାଇଁ ଏହାର ଆୟୋଜନ କରାଯାଏ ବୋଲି ଲା କିଡସ୍ ସ୍କୁଲର ପ୍ରିନ୍ସିପାଲ ବନିତା କହିଥିଲେ।
ମୁଁ ବନିତା, ଲା କିଡସ୍ ଡେ ବୋର୍ଡ଼ିଂ ପ୍ଲେ ସ୍କୁଲର ପ୍ରିନ୍ସିପାଲ୍। ଏଇଠି ରଜ ମୁଁ କାହିଁକି ସେଲିବ୍ରେସନ୍ କରୁଛି, ଆପଣଙ୍କର ପ୍ରଶ୍ନ। ଅବଶ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ସ୍କୁଲରେ ରଜ ସେଲିବ୍ରେସନ୍ ତ କେହି ବି କରନ୍ତିନି, ସମର କ୍ୟାମ୍ପ କରନ୍ତି। ବଟ୍ ମୁଁ ସମର କ୍ୟାମ୍ପ କରେନି, ରଜ ସେଲିବ୍ରେସନ୍ କରେ। ଆ ସହିତ ଅନ୍ୟାନ୍ୟ ଯେକୌଣସି ଆମର ପର୍ବପର୍ବାଣି ସବୁକୁ ସେଲିବ୍ରେସନ୍ କରେ। ତା ଭିତରେ ମୁଁ ରଜକୁ ବି ଇମ୍ପୋର୍ଟାନ୍ସ ଦିଏ, କାହିଁକି ନା ମୁଁ ଗାଁରେ ବଢ଼ିଛି ଆଉ ଗାଁର ସେଇ ଯେଉଁ ବାସ୍ନା, ରଜ ସମୟର ରଜ ଦୋଳି, ସାଙ୍ଗସାଥି, ଅଳତା, ମେହେନ୍ଦି, ରଜ ପିଠା, ସେସବୁ ସବୁ ଏଇଠି ଟାଉନରେ ମୁଁ ସେଇଟା ଦେଖିବାକୁ ପାଉନି। ସମସ୍ତେ ଭୁଲି ଯାଇଛନ୍ତି। ପୋଡ଼ ପିଠା କହିଲେ ସମସ୍ତେ କହୁଛନ୍ତି ସେଇଟା କେମିତି ହୁଏ, ଆରିସା ପିଠା କହିଲେ ସେମାନେ କହୁଛନ୍ତି କେମିତି ହୁଏ। ତା ପାଇଁ ପର୍ଟିକୁଲାର ଲୋକ ଅଛନ୍ତି ଯିଏକି କେବଳ ସେଇ ଜିନିଷ ଜାଣିଛନ୍ତି। ଘରେ ଘରେ ସେଇ ଜିନିଷ ସମସ୍ତେ ଜାଣିପାରୁନାହାନ୍ତି, କେମିତି କରିବୁ ବି ବୁଝୁନାହାନ୍ତି। ରଜ କହିଲେ ଏଇଠି ଟାଉନରେ ଆମେ ବୁଝୁଛୁ କିଛି ଜାଗା ବୁଲିଯିବା, ଫିଲ୍ମ ଦେଖିବା, ବାସ୍ ପାର୍କ ଟିକେ ପିଲାମାନଙ୍କୁ ନେଇକି ଖେଳି ଆଣିଲେ କାମ ରଜ ସରିଲା। ରଜ ବହୁତ ବହୁତ ଜିନିଷ ହୁଏ, ବହୁତ। ଏଇଟା ଆମର ଗୋଟେ ଟ୍ରାଡ଼ିସନାଲ୍, ଆମର ସଂସ୍କୃତି। ତେଣୁ ଗୋଟେ ଜିନିଷ ଦେଖନ୍ତୁ, ଯଦି ପୁଚି ଖେଳ ଆମେ ଆପଣମାନେ ବି ଏବେ ପୁଚି ଖେଳିଲେ ପିଲାମାନଙ୍କୁ, ପିଲାମାନେ ପୁଚି ଖେଳି ଶିଖିନାହାନ୍ତି, ଜାଣୁନାହାନ୍ତି ପୁଚି କ'ଣ, ଠିଆ ପୁଚି, ବସା ପୁଚି, ପୁଚିର ଭେରାଇଟିସ୍ ଏମାନେ ତ କହିଲେ ମାନେ ଆହୁରି ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତ ସେଇ ଜିନିଷ ପାଇଁ ମୁଁ ଯେହେତୁ 3 ଦିନ ଏଇଠି ସେଲିବ୍ରେସନ୍ କରୁଛି ରଜ, ଆଉ ଯେହେତୁ ଖରାର ପ୍ରକୋପ ବହୁତ ଅଛି, ତେଣୁ ଇଭିନିଂରେ ହିଁ କରାଯାଏ। ପିଲାମାନଙ୍କ ପାଇଁ ରଜ ଦୋଳି ଥାଏ, ପୁଚି ଖେଳ ଥାଏ, ଆଉ ନାଚ ମଧ୍ୟ ସେମାନଙ୍କ ଭିତରେ ରହିଥାଏ। ଠିଆ ପୁଚି ମାଆମାନଙ୍କ ପାଇଁ ମଧ୍ୟ ରଖାଯାଇଥାଏ, ଆଉ ରଜ ପାନ, ରଜ ପୋଡ଼ପିଠା, ଆରିସା ପିଠା ଆଉ ମଣ୍ଡା ପିଠା, ଯାହା ବି ଆମର ଟ୍ରାଡ଼ିସନାଲ୍ ପିଠା ଅଛି, ତା ସହିତ ତାସ୍ ଖେଳ, ଲୁଡ଼ୁ ଖେଳ, ଯେଉଁକି ଗାଁରେ ଆମର ସେତେବେଳେ ରଜ ମାନେ ଆମେ କିଛି କାମ କରିବାନି, ବାସ୍ ପିଠାପଣା ଖାଇବା, ତାସ୍ ଖେଳିବା, ସେଇ ରଜ 4 ଦିନ ମଜା କରିବା। ଝିଅମାନେ କିଛି ବି କାମ କରନ୍ତିନି, ମାଆମାନେ ଝିଅ ଛୁଆମାନଙ୍କୁ କିଛି ବି ଇଭିନ୍ ପରିବା କାଟିବା ପାଇଁ ବି ଦିଅନ୍ତିନି। ସେ ଯେଉଁ ଟ୍ରାଡ଼ିସନ୍ ସେସବୁକୁ ଲିଭି ନଯାଉ, ସେଥିପାଇଁ ମୁଁ ଛୋଟ ପ୍ରୟାସ କରିଛି।
ଏଥିରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳ ରହିଥିବା ସହିତ ବଡ଼ମାନଙ୍କ ପାଇଁ ମେହେନ୍ଦି, ଅଳତା, ପୁଚି, ଦୋଳି ଆଦି ବିଭିନ୍ନ ପ୍ରକାରର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ କାରଣରୁ ଏଠାରେ ରଜ ପାଳନ ଦିନ ପରିବର୍ତ୍ତେ ରାତିରେ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା।
ମୁଁ ଶିଶୁପାଳ ଗୋଟେ ନିଜ ଘର କରି ରହିଛୁ ଏଠି। ଆଉ ରଜ ଉତ୍ସବ ପାଳନ କରିବା ପାଇଁ ଲା କିଡସ୍ ଆସିଛୁ, ଛୁଆମାନଙ୍କୁ ଧରିକି ବି ଆସିଛୁ। ଛୁଆମାନେ ବି ଏନ୍ଜୟ କରୁଛନ୍ତି, ତା ସହିତ ଆମେମାନେ ବି ଏନ୍ଜୟ କରୁଛୁ। କିନ୍ତୁ ଗାଁ ଗହଳିରେ ଯେଉଁ ଏନ୍ଜୟଟା ଆମେ ଟାଉନରେ ରହି ଭୁଲି ଯାଇଥିଲୁ, କିନ୍ତୁ ସେଇଟା ଏଇଠିକି ଆସିଲା ପରେ ସେ ଜିନିଷଟା ମାନେ ବହୁତ ପରିମାଣରେ ଆମେ ଏନ୍ଜୟ କରୁଛୁ। କାହିଁକିନା ଏଠି ଅଳତା ଲଗାଇବା, ମେହେନ୍ଦି କରିବା, ପିଠାପଣା ଖାଇବା, ପିଲା ଛୁଆମାନଙ୍କ ପାଇଁ ଯେଉଁ ଖେଳନା, ଏସବୁ ଜିନିଷ ଖେଳିବା, ଏସବୁ ଜିନିଷ ଏଠି ଆମକୁ ମୋତେ ଫାର୍ଷ୍ଟ ଟାଇମ୍, ମୁଁ ଆଟଲିଷ୍ଟ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି ମୋତେ। ଆଉ ତେଣୁକରି ବନ୍ଦିତା ମ୍ୟାମ୍କୁ ମେନି ମେନି thanks ଯେ ଏତେ ବଡ଼ ଗୋଟେ ମାନେ ଇଏ ଆୟୋଜନ କରିଥିବାରୁ ବହୁତ ଭଲ ଲାଗୁଛି।
ଏଇଠିକି ଲା କିଡ୍ସକୁ ମୁଁ ଆସିଛି କାହିଁକିନା ମୋ ଛୁଆ ଏଇଠି ପଢ଼ୁଛି। ଆଉ ରଜ ତ ଗୋଟେ ଦେଖନ୍ତୁ, ରଜ ଗୋଟେ ନିଆରା ପର୍ବ, ସବୁ ଜାଗାରେ ପାଳନ ହୁଏ। ଓଡ଼ିଶାରେ ସ୍ପେଶାଲି, ଓଡ଼ିଶାରେ ବହୁତ ବଢ଼ିଆ ପାଳନ ହୁଏ। ତାପରେ ମୁଁ ମୋର ଛୁଆବେଳେ ମୋ ମାମା ବାପା ବି ଆମେ ଟାଉନରେ ରହିକି ଆସିଛୁ, ତଥାପି କେବେ ମୁଁ ଏତେ ଏନ୍ଜୟ କରିନଥିଲି। ତ ମୋ ପାଇଁ ଏଇଟା ନୂଆ, ଆକ୍ଚୁଆଲି ମୋ ପାଇଁ ଏଇଟା ନୂଆ। ଆଉ ପିଲା ପାଇଁ ତ ସ୍ପେଶାଲି ବହୁତ ନୂଆ, କାହିଁକି ଦେଖନ୍ତୁ, ମା ବାପା ସିଏ ଏନ୍ଜୟ କରୁଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ତ ପିଲାବେଳୁ ଟାଉନରେ ହିଁ ବଢ଼ିକି ଆସିଛି। ଆଉ ମୋ ପାଇଁ ତ ଏଇଟା ବହୁତ ଭଲ ଲାଗିଲା। ମୁଁ ପିଲାବେଳେ ଯେମିତି କରୁଥିଲି, ଆମ ଘରେ ଏମିତି ଦୋଳି ପଡ଼ୁଥିଲା, ଆମେ ଶୁଣିଥିଲୁ କି ଟିଭିରେ ଦେଖିଥିଲୁ କି ଏମିତି ପାଳନ ହୁଏ, ଏମିତି ପିଠାପଣା ହୁଏ। ତାପରେ ଏଇଠି ମୋତେ ବହୁତ ଭଲ ଲାଗିଲା। ମ୍ୟାମ୍କୁ ସ୍ପେଶାଲି thanks, କାହିଁକିନା ଏଇ ମାହୋଲରେ ଆମେ କେବେ ଜାଣିନୁ କି ଆମକୁ ଆଣିବା ପାଇଁ।
ଯେ ଲା କିଡ଼କୁ ଆସିଛି। ଏଠି ଆମର ରଜ ଫଙ୍କସନ୍ ହେଉଛି, ସବୁ ବର୍ଷ ବି ଏଇଠି ହୁଏ। ଛୋଟ ପିଲାଙ୍କର ବହୁତ ମଜାମସ୍ତି ହୁଏ, ବଡ଼ମାନେ ବି ଏଠି ଏନ୍ଜୟ କରନ୍ତି। ରଜ ଆମର ପ୍ରଥମ ଆମର 4 ଦିନ ଆମର ରଜ ଏଠି ପାଳନ କରାଯାଏ। ପହିଲି ରଜ, ସେକେଣ୍ଡ ହେଲା ରଜ ସଂକ୍ରାନ୍ତି, ଥାର୍ଡ଼ ହେଲା ଭୂଇଁ ଦୋଳନ, ଆଉ ସଭା ଶେଷ ହେଉଛି ବସୁମତୀ ଗାଧୁଆ।
ଆଉ ଏଇ 3 ଦିନ 4 ଦିନ ରଜ ଭିତରେ ଆମେ 3 ଦିନ ବହୁତ ମଜାମସ୍ତି କରୁ। ପିଠାପଣା ଏଠି ହୁଏ, ଝିଅମାନଙ୍କୁ ଅଳତା ଲଗା ହୁଏ, ଛୋଟ ପିଲା ଆସନ୍ତି, ବଡ଼ମାନେ ବି ଏଠି ଏନ୍ଜୟ କରନ୍ତି। ଆଉ ବନ୍ଦିତା ମ୍ୟାଡ଼ାମଙ୍କର ସହଯୋଗରେ ଏସବୁ ଜିନିଷ ସବୁ ହୋଇଥାଏ। ଆମେ ବି ଆସିଛୁ, ବଡ଼ମାନେ, ମାଆମାନେ, ଛୁଆମାନେ ସମସ୍ତେ ଆସିକି ଆମେ ଏଠି ଏନ୍ଜୟ କରୁଛୁ। ନାଚ ଗୀତ, ପିଲାମାନଙ୍କର ଗେମ୍ ବି ଏଠି ଅଛି। ଆଉ ସବୁ ପ୍ରକାର ଏଠି ସୁବିଧା, ପିଠାପଣା ବି ଭେରାଇଟି ପିଠା ବି ଏଠି ହେଇଛି। ଆଉ ସମସ୍ତେ ଆମେ ଆସିକି ଏଠି ଏନ୍ଜୟ କରୁଛୁ। ହଁ, କରୁଛୁ, କାହିଁକିନା ଗାଁରେ ତ ଆଜିକାଲି ଗାଁ ସହର ହେଇଗଲାଣି, ସହର ଗାଁ ହେଇଗଲାଣି। ଆମେ ଯାହା ଗାଁରେ ଦେଖୁନୁ, ଏବେ ସହରରେ ସେସବୁ ଜିନିଷ ଆମେ ଦେଖୁଛୁ। ଆଉ ଏବେ ବି ଇଣ୍ଟରେଷ୍ଟ ଅଛି, ସବୁ ପ୍ରକାର ପିଠା କରିକି ଆମେ ଖାଇବୁ ଆଉ ଖୁଆଇବୁ।
ଭୁବନେଶ୍ୱରରୁ ଜି ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।